ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଅଗଷ୍ଟ ମାସ 21 ତାରିଖ, ଶୁକ୍ରବାର। ଚାଲନ୍ତୁ ନଜର ପକାଇବା ଆଜି ଦିନର 20ଟି ଗୁରୁତ୍ୱପୂର୍ଣ୍ଣ ଖବର। ଚାଷୀଙ୍କ ପାଇଁ ଆସିଲା ଖୁସି ଖବର, ବଢ଼ିଲା ପ୍ରଧାନମନ୍ତ୍ରୀ ଫସଲ ବୀମା ପଞ୍ଜୀକରଣ ଅବଧି। ଭାରତ ସରକାରଙ୍କ କୃଷି ଓ କୃଷକ କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଖରିଫ 2026 ପାଇଁ ପଞ୍ଜୀକରଣ ଅବଧି ତାରିଖକୁ ଅଗଷ୍ଟ 31 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ପ୍ରାକୃତିକ ବିପର୍ଯ୍ୟୟ ଏବଂ ଅନ୍ୟାନ୍ୟ ଅନିଶ୍ଚିତତା ହେତୁ ହେଉଥିବା ଫସଲ ହାନିରୁ ସୁରକ୍ଷା ତଥା ଅଧିକରୁ ଅଧିକ ଯୋଗ୍ୟ ଚାଷୀଙ୍କୁ ଏହି ବୀମା ଯୋଜନାରେ ସାମିଲ କରିବା ଉଦ୍ଦେଶ୍ୟରେ ଏହି ତାରିଖକୁ ବୃଦ୍ଧି କରାଯାଇଛି। ପରବର୍ତ୍ତୀ ଖବର, ମାଷ୍ଟର କ୍ୟାଣ୍ଟିନ୍ ଛକରେ ରାସ୍ତା ଅବରୋଧ ଓ ଭଙ୍ଗାରୁଜା ଘଟଣାକୁ ନେଇ ଆକ୍ସନ ମୋଡରେ କମିଶନରେଟ୍ ପୋଲିସ। ଘଟଣାରେ ସମ୍ପୃକ୍ତ 376ଟି ଗାଡ଼ିକୁ ଜାରି ହୋଇଛି ସୋକଜ ନୋଟିସ୍। ଗାଡ଼ି ମାଲିକଙ୍କୁ 3 ଦିନ ମଧ୍ୟରେ ଆରଟିଓ କୋର୍ଟରେ ହାଜର ହୋଇ ନିଜ ପକ୍ଷ ରଖିବାକୁ ନିର୍ଦ୍ଦେଶ ଦେଇଛି। ମାଷ୍ଟର କ୍ୟାଣ୍ଟିନ୍ ଛକରେ କାହିଁକି ରାସ୍ତା ଅବରୋଧ କରିଥିଲେ? କେଉଁ କାରଣରୁ ସେଠାରେ ଏକାଠି ହୋଇଥିଲେ? ସରକାରୀ ସମ୍ପତ୍ତି କାହିଁକି ନଷ୍ଟ କରାଯାଇଥିଲା? ରାସ୍ତା ଉପରେ ଗାଡ଼ି ଛାଡ଼ି କାହିଁକି ଚାଲି ଯାଇଥିଲେ? ଏହାଦ୍ୱାରା ସାଧାରଣ ଲୋକଙ୍କ ଗମନାଗମନରେ କାହିଁକି ବାଧା ସୃଷ୍ଟି ହୋଇଥିଲା? ଏଭଳି ବିଭିନ୍ନ ପ୍ରଶ୍ନର ଜବାବ ମାଲିକଙ୍କଠାରୁ ଲୋଡ଼ାଯାଇଛି। ପରବର୍ତ୍ତୀ ଖବର, ମୃତ୍ୟୁ ପୂର୍ବରୁ ଫୋନ୍ କଲ୍ରେ ଏହି ଗୋଟିଏ ଶବ୍ଦ, ପର୍ଦ୍ଦାଫାଶ କଲା ନାବାଳକ ହତ୍ୟାକାରୀଙ୍କ ରହସ୍ୟ। ତେଲେଙ୍ଗାନାର ନଲଗୋଣ୍ଡା ଜିଲ୍ଲାରୁ ଏକ ଛାତିଥରା ଘଟଣା ସାମ୍ନାକୁ ଆସିଛି। ଜଣେ ବେସରକାରୀ ସ୍କୁଲର ପ୍ରିନ୍ସିପାଲଙ୍କୁ ଅତି ନିର୍ମମ ଭାବରେ ହତ୍ୟା କରାଯାଇଥିବା ବେଳେ ପୋଲିସ ଏହି ସ୍କୁଲର ଦଶମ ଶ୍ରେଣୀ ଦୁଇ ଜଣ ନାବାଳକ ଛାତ୍ରଙ୍କୁ ଗିରଫ କରିଛି। ଗତ ଅଗଷ୍ଟ 11 ତାରିଖରେ 35 ବର୍ଷୀୟା ପ୍ରିନ୍ସିପାଲ ରୂପା ରେଡ୍ଡି ନିଜ ଘରେ ଏକା ଥିବା ବେଳେ ତାଙ୍କୁ ଅତି ନୃଶଂସ ଭାବରେ 27 ଥର ଛୁରୀରେ ଆକ୍ରମଣ କରାଯାଇ ହତ୍ୟା କରାଯାଇଛି। ରୂପା ତାଙ୍କୁ ଘରେ ଚୋରି କରୁଥିବା ଅବସ୍ଥାରେ ଦେଖି ପକାଇଥିବାରୁ ଏବଂ ପୂର୍ବରୁ ଏକ ମୋବାଇଲ ଓ ଟଙ୍କା ଚୋରି ଅଭିଯୋଗରେ ସେହି ନାବାଳକଙ୍କୁ ସ୍କୁଲ ବାହାର କରିଦିଆଯାଇଥିବାରୁ ପ୍ରତିଶୋଧ ନେବା ପାଇଁ ଏହି ଯୋଜନା କରାଯାଇଥିଲା। ପରବର୍ତ୍ତୀ ଖବର, ଖାଦ୍ୟ ଅର୍ଡର କରୁଥିଲେ 10 ଥର ଭାବନ୍ତୁ, ଜୀବନ ନେଇଗଲା ରେଷ୍ଟୁରାଣ୍ଟ ଫୁଡ୍, ଆଖି ବୁଜିଦେଲା 4 ବର୍ଷର ଝିଅ। ଅଗଷ୍ଟ 15 ତାରିଖ ଦିନ ପୁରା ଦେଶ ସ୍ୱାଧୀନତାର ଉତ୍ସବ ପାଳନ କରୁଥିବା ବେଳେ ଗୁଜୁରାଟର ସୁରତ ସହରରେ ଏକ ପରିବାର ଉପରେ ଯେମିତି ଦୁଃଖର ପାହାଡ଼ ଛିଡ଼ି ପଡ଼ିଛି। ହସ ଖୁସିର ପରିବାର ନିମିଷକ ଭିତରେ ହସ୍ପିଟାଲ ପହଞ୍ଚିଗଲା, ଆଉ ଘରର କୁନି ଶିଶୁଟି ସବୁଦିନ ପାଇଁ ଆରପାରିକୁ ଚାଲିଯାଇଛି। ଘଟଣାଟି କିଛି ଏମିତି। ପାଖ ରେଷ୍ଟୁରାଣ୍ଟରୁ ଅଣାଯାଇଥିବା ଖାଦ୍ୟ ଖାଇ ଗୋଟିଏ ପରିବାର ଫୁଡ୍ ପଏଜନିଂର ଶିକାର ହୋଇଥିଲେ। ଦୁଃଖର ବିଷୟ ହେଉଛି, ଖାଦ୍ୟରେ ବିଷକ୍ରିୟା ଯୋଗୁଁ 4 ବର୍ଷର ଶିଶୁ କନ୍ୟାର ଜୀବନ ଚାଲିଯାଇଛି। ପରିବାର ଅନ୍ୟ ତିନି ସଦସ୍ୟ ଗୁରୁତର ଅସୁସ୍ଥ ହୋଇ ବର୍ତ୍ତମାନ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଏହି ଘଟଣା ସ୍ଥାନୀୟ ଅଞ୍ଚଳରେ ତୀବ୍ର ଆଲୋଡ଼ନ ସୃଷ୍ଟି କରିଛି। ପରବର୍ତ୍ତୀ ଖବର, ଅଟୋ ଚାଳକଙ୍କ ଆନ୍ଦୋଳନ ହିଂସାତ୍ମକ ରୂପ ନେବା ପରେ କଡ଼ା ଆଭିମୁଖ୍ୟ ଆପଣେଇଲେ ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଆନ୍ଦୋଳନ ନାଁରେ ଆଇନକୁ ହାତକୁ ନେଇ ସାଧାରଣ ଲୋକଙ୍କ ଉପରେ ଆକ୍ରମଣ ଓ ସରକାରୀ ସମ୍ପତ୍ତି ଭଙ୍ଗାରୁଜାକୁ ନେଇ ମନ୍ତ୍ରୀ ତୀବ୍ର ପ୍ରତିକ୍ରିୟା ଦେଇଛନ୍ତି। ମନ୍ତ୍ରୀ କହିଛନ୍ତି, ସହରରେ ଯେଉଁ କ୍ଷତି ହୋଇଛି ତାହା ଅଟୋ ଚାଳକମାନେ ଭରଣା କରିବେ। ଏଥିସହିତ ହିଂସା ଓ ଗୁଣ୍ଡାଗିରିରେ ସାମିଲ ଥିବା ଚାଳକଙ୍କ ବେଆଇନ ଅଟୋ ଷ୍ଟାଣ୍ଡକୁ ଭଙ୍ଗାଯିବ ବୋଲି ସେ ସ୍ପଷ୍ଟ କରିଛନ୍ତି। ଆନ୍ଦୋଳନକାରୀମାନେ ଆଇନକୁ ହାତକୁ ନେଇଛନ୍ତି ଏବଂ ସାଧାରଣ ଲୋକଙ୍କ ଉପରେ ଆକ୍ରମଣ କରିଛନ୍ତି। ତେଣୁ ଆନ୍ଦୋଳନ ନାଁରେ ହିଂସା ଓ ଭଙ୍ଗାରୁଜାକୁ କୌଣସି ପରିସ୍ଥିତିରେ ବରଦାସ୍ତ କରାଯିବ ନାହିଁ। ସରକାରୀ ଗାଡ଼ି ଭାଙ୍ଗିଥିବାରୁ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଭଙ୍ଗାରୁଜା କରିଥିବା ଅଟୋ ଚାଳକଙ୍କ ଲାଇସେନ୍ସ ରଦ୍ଦ ହେବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଥାଲାପତିଙ୍କ ଉପରେ ଲାଗିଲା ଦୁର୍ନୀତି ଦାଗ। 100 ଦିନର ସରକାର ବିବାଦ ମାଳ ମାଳ, ଅଫିସକୁ ନେଇ ଅଡୁଆରେ ବିଜୟ ସରକାର। ତାମିଲନାଡୁର ମୁଖ୍ୟମନ୍ତ୍ରୀ ସି ଜୋସେଫ ବିଜୟଙ୍କ କାର୍ଯ୍ୟାଳୟ ସ୍ଥାନାନ୍ତର ପ୍ରକ୍ରିୟାକୁ ନେଇ ଏବେ ରାଜ୍ୟ ରାଜନୀତି ସରଗରମ ହୋଇଉଠିଛି। ମୁଖ୍ୟମନ୍ତ୍ରୀ ନିଜର କାର୍ଯ୍ୟାଳୟକୁ ଫୋର୍ଟ ସେଣ୍ଟ ଜର୍ଜରୁ ଚେନ୍ନାଇ ସ୍ଥିତ ନମକଲ କବିଞ୍ଜର ମାଲିଗେକୁ ସ୍ଥାନାନ୍ତର କରିବାକୁ ଯୋଜନା କରିଛନ୍ତି। ଏହି ସ୍ଥାନାନ୍ତର ଓ ନିର୍ମାଣ କାର୍ଯ୍ୟ ପାଇଁ ସରକାର ପ୍ରାୟ 5.5 କୋଟି ଟଙ୍କାର ଟେଣ୍ଡର କରିଛନ୍ତି। ତେବେ ଟିଭିକେ ସରକାର ଗଠନର ପ୍ରାୟ 100 ଦିନ ପୂରଣ ହେଉଥିବା ବେଳେ ଏହି ଟେଣ୍ଡର ପ୍ରକ୍ରିୟାରେ ବ୍ୟାପକ ଦୁର୍ନୀତି ଓ ଅନିୟମିତତା ହୋଇଥିବା ନେଇ ବିରୋଧୀ ଦଳ ଅଭିଯୋଗ କରିଛନ୍ତି। ପରବର୍ତ୍ତୀ ଖବର, ଚିନିକୁ ନେଇ ସରକାରଙ୍କ ବଡ଼ ପଦକ୍ଷେପ। ଭାରତ ବିଶ୍ୱରେ ଚିନିର ସବୁଠାରୁ ବଡ଼ ଉପଭୋକ୍ତା। ଅଗଷ୍ଟ ନଭେମ୍ବର ମଧ୍ୟରେ ଗଣେଶ ଚତୁର୍ଥୀ, ଦଶହରା ଏବଂ ଦୀପାବଳି ଭଳି ପର୍ବପର୍ବାଣୀ ଯୋଗୁଁ ଚିନିର ଚାହିଦା ବଢ଼ିଥାଏ। ଚିନିର ବଢ଼ୁଥିବା ଦର ଏବଂ ପର୍ବପର୍ବାଣୀ ସମୟରେ ଚାହିଦା ବୃଦ୍ଧିକୁ ଦୃଷ୍ଟିରେ ରଖି ସରକାର ଚିନି ମହଜୁଦ ରଖିବା ନିୟମକୁ ଆହୁରି କଡ଼ାକଡ଼ି କରିଛନ୍ତି।
ଏବେ ମାସକୁ 10 ମେଟ୍ରିକ୍ ଟନ୍ରୁ ଅଧିକ ଚିନି ବ୍ୟବହାର କିମ୍ବା ବ୍ୟବସାୟ କରୁଥିବା ଡିଲରମାନେ 15 ଦିନରୁ ଅଧିକ ସମୟ ପାଇଁ ଚିନି ମହଜୁଦ ରଖିପାରିବେ ନାହିଁ। ନୂଆ ନିୟମ ସେପ୍ଟେମ୍ବର 1ରୁ ଲାଗୁ ହେବ ଏବଂ ନଭେମ୍ବର 30 ପର୍ଯ୍ୟନ୍ତ ଜାରି ରହିବ। ବଜାରରେ ଚିନିର ଉପଲବ୍ଧତା ବଢ଼ାଇବା ଏବଂ ଦର ନିୟନ୍ତ୍ରଣରେ ରଖିବା ଉଦ୍ଦେଶ୍ୟରେ ସରକାର ଏହି ପଦକ୍ଷେପ ନେଇଛନ୍ତି। ପରବର୍ତ୍ତୀ ଖବର, ଯମ ସାଜିଲା ଥାର୍, ନେଇଗଲା ଦୁଇ ଜଣଙ୍କ ଜୀବନ। ଦ୍ରୁତ ଗତିରେ ଆସିଲା, ଜଣକ ପରେ ଜଣକୁ ଧକ୍କା ଦେଇ ଚାଲିଗଲା। ପିପିଲିରେ ଭୋରୁ ଭୋରୁ ଏଭଳି ସିରିଜ ଦୁର୍ଘଟଣା ଘଟିଛି। ଥାର୍ ଗାଡ଼ିରେ ବସିଥିବା କିଛି ଯୁବକମାନେ ଏହି ଦୁର୍ଘଟଣା ଘଟାଇଛନ୍ତି। ବେପରୁଆ ଗାଡ଼ି ଚାଳନା ଆଜି ପୁଣି ଦୁଇ ଜଣଙ୍କ ଜୀବନ ନେଇଛି। ପୁରୀରୁ ଭୁବନେଶ୍ୱର ଅଭିମୁଖେ ଆସୁଥିବା ଏକ ଥାର୍ ପ୍ରଥମେ ଟୋଲ୍ ଗେଟ୍ ନିକଟରେ ନିଜର ନିୟନ୍ତ୍ରଣ ହରାଇଥିଲା। ଏପରିକି ଟୋଲ୍ ଗେଟ୍ର ବାରିକେଡକୁ ମଧ୍ୟ ଧକ୍କା ଦେଇଥିଲା। ଏହାପରେ ପିପିଲିର ଗୁଡ଼ିଆ ପୋଖରୀ ନିକଟରେ ଘଟାଇଥିଲା ସିରିଜ ଦୁର୍ଘଟଣା। ପରବର୍ତ୍ତୀ ଖବର, ବନ୍ୟାଞ୍ଚଳ ପରିଦର୍ଶନରେ ଯାଇଥିବା ବେଳେ ସାପ କାମୁଡ଼ାର ଶିକାର ହେଲେ ପୂର୍ବତନ ରାଜନଗର ବିଧାୟକ ଅଂଶୁମାନ ମହାନ୍ତି। ପୂର୍ବତନ ବିଧାୟକ ଗୁରୁବାର ପଟ୍ଟାମୁଣ୍ଡାଇ ବାଛରା ମଣ୍ଡପଡ଼ାରେ ବନ୍ୟା ଅଞ୍ଚଳରେ ପରିଦର୍ଶନ ଯାଇଥିବା ବେଳେ ସାପ କାମୁଡ଼ାର ଶିକାର ହୋଇଛନ୍ତି। ତୁରନ୍ତ ତାଙ୍କୁ ରାଜନଗର ଡାକ୍ତରଖାନାକୁ ନିଆଯାଇଛି। ଏବେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ବ୍ରାହ୍ମଣୀରେ ବନ୍ୟା ଯୋଗୁଁ ରାଜନଗର ନିର୍ବାଚନ ମଣ୍ଡଳୀର ବିଭିନ୍ନ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇପଡ଼ିଛି। ଲକ୍ଷାଧିକ ଲୋକେ ପ୍ରଭାବିତ ହୋଇଛନ୍ତି। ବାଛରା ମଣ୍ଡପଡ଼ା ମଧ୍ୟ ପ୍ରଭାବିତ ହୋଇଛି। ପୂର୍ବତନ ବିଧାୟକ ଏହି ଅଞ୍ଚଳକୁ ଯାଇ ଲୋକଙ୍କ ସମସ୍ୟା ବୁଝୁଥିଲେ। ଏହି ସମୟରେ ତାଙ୍କୁ ଏକ ସାପ କାମୁଡ଼ି ଦେଇଥିଲା। ତେବେ ସଙ୍ଗେ ସଙ୍ଗେ ତାଙ୍କୁ ରାଜନଗର ମେଡିକାଲ ନିଆଯାଇଥିଲା। ପରବର୍ତ୍ତୀ ଖବର, ପୁରୀ ଜିଲ୍ଲା ଅସ୍ତରଙ୍ଗ ଓ କାକଟପୁର ଅଞ୍ଚଳରେ ସାର ଅଭାବକୁ ନେଇ ବଢ଼ିଛି ଚାଷୀ ଅସନ୍ତୋଷ। ଚଳିତ ଖରିଫ ଋତୁରେ ଧାନ ଫସଲକୁ ଆଗକୁ ନେବା ପାଇଁ ଚାଷୀମାନେ ପ୍ରସ୍ତୁତ ହେଉଥିବା ବେଳେ ଆବଶ୍ୟକ ସମୟରେ ସାର ମିଳୁନଥିବା ଅଭିଯୋଗ ହୋଇଛି। ବିଶେଷ କରି ସେବା ସମବାୟ ସମିତିଗୁଡ଼ିକରେ ସାର ଅଭାବ ଚାଷୀଙ୍କ ଚିନ୍ତା ବଢ଼ାଇଛି। ଚାଷୀଙ୍କ ଅଭିଯୋଗ ଅନୁସାରେ ବଜାରରେ ସାର ଦର ବଢ଼ିବା ସହ କଳାବଜାରୀ ହେଉଥିବା ଅଭିଯୋଗ ମଧ୍ୟ ରହିଛି। ଏପଟେ ସମବାୟ ସମିତିରେ ସାର ପହଞ୍ଚୁ ନଥିବାରୁ ଚାଷୀମାନେ ଦୂରଦୂରାନ୍ତରୁ ଆସି ନିରାଶ ହୋଇ ଫେରୁଛନ୍ତି। ପରବର୍ତ୍ତୀ ଖବର, ଦିଲ୍ଲୀ ଚାଣକ୍ୟପୁରୀରେ ଥିବା ପାକିସ୍ତାନ ହାଇ କମିଶନ ବାହାରେ ବୁଲଡୋଜର ଚାଲିଛି। ଅନୁମୋଦିତ ସୀମା ବାହାରେ ନିର୍ମାଣ ହୋଇଥିବା ବାରିକେଡ ଓ ଅନ୍ୟାନ୍ୟ ଅସ୍ଥାୟୀ ନିର୍ମାଣକୁ ହଟାଇ ଦିଆଯାଇଛି। ଏହି କାର୍ଯ୍ୟାନୁଷ୍ଠାନରେ ଲୁହା ରେଲିଂ, ଗେଟ୍, ଛାତ ଓ କ୍ୟୁ ମ୍ୟାନେଜମେଣ୍ଟ ପାଇଁ ନିର୍ମିତ ଢାଞ୍ଚାକୁ ମଧ୍ୟ ଭଙ୍ଗାଯାଇଛି। କିଛି ଦିନ ପୂର୍ବରୁ ଇସଲାମାବାଦ ସ୍ଥିତ ଭାରତୀୟ ହାଇ କମିଶନ ବାହାରେ ଥିବା ସୁରକ୍ଷା ବାରିକେଡ ଓ ପାର୍କିଂ ପୋଲକୁ ପାକିସ୍ତାନ ପକ୍ଷରୁ ହଟାଇ ଦିଆଯାଇଥିଲା। ଏହାର ଜବାବରେ ଦିଲ୍ଲୀରେ ଭାରତର ଏହି ପଦକ୍ଷେପକୁ ଯେସାକୁ ତେସା କାର୍ଯ୍ୟାନୁଷ୍ଠାନ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ଗାଡ଼ି ଭଡ଼ା ବିଲ୍ ପାସ୍ କରାଇବା ନାଁରେ 5000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରା ପଡ଼ିଛନ୍ତି ବାଲେଶ୍ୱର ସଦର ସିଡିପିଓ ମଧୁସ୍ମିତା ମହାନ୍ତି। ଆଉ ମାତ୍ର 2 ବର୍ଷ ପରେ ଚାକିରିରୁ ଅବସର ନେଇଥାନ୍ତେ। ହେଲେ ବାଲେଶ୍ୱର ଆସିବାର ମାତ୍ର 2 ମାସ ଭିତରେ ଭିଜିଲାନ୍ସ ଜାଲରେ ଛନ୍ଦି ହୋଇ ଏବେ ଗିରଫ ହୋଇଛନ୍ତି। ପରବର୍ତ୍ତୀ ଖବର, 40 ଲକ୍ଷ ଟଙ୍କା ବିବାଦକୁ କେନ୍ଦ୍ର କରି ମାକୁ ହତ୍ୟା କଲା ପୁଅ। ପଶ୍ଚିମବଙ୍ଗ ଆସାନସୋଲର କାଳିପାହାଡ଼ି ଅଞ୍ଚଳରେ ଘଟିଛି ହତ୍ୟାକାଣ୍ଡ। ମୃତକଙ୍କ ନାମ ବୈଶାଖୀ ହେମ୍ବ୍ରମ। ମୃତକଙ୍କ ବଡ଼ ପୁଅ ଜୟନ୍ତ ହେମ୍ବ୍ରମ ଅଭିଯୋଗ କରିଛନ୍ତି, ତାଙ୍କ ଭାଇ ରାଜୀବ 40 ଲକ୍ଷ ଟଙ୍କା ବିବାଦକୁ ନେଇ ମାକୁ ହତ୍ୟା କରିଛି। ମାଙ୍କୁ ପିଟୁଥିବା ଖବର ପାଇବା ମାତ୍ରେ ସେ ଘଟଣାସ୍ଥଳରେ ପହଞ୍ଚିଥିଲେ। ହେଲେ ସେଠାରେ ପହଞ୍ଚିବା ବେଳକୁ ମା ପ୍ରାଣ ହରାଇ ସାରିଛନ୍ତି। ମୃତକଙ୍କ ଜ୍ୱାଇଁ ଦୁର୍ଲଭ ସିଂ ମଧ୍ୟ ରାଜୀବଙ୍କ ବିରୁଦ୍ଧରେ ଗମ୍ଭୀର ଅଭିଯୋଗ ଆଣିଛନ୍ତି। ପରବର୍ତ୍ତୀ ଖବର, ଝାଡ଼ଖଣ୍ଡ ନିଯୁକ୍ତି ପରୀକ୍ଷାକୁ ନେଇ ଆସିଛି ବଡ଼ ଖବର। 22ଟି ନିଯୁକ୍ତି ପରୀକ୍ଷା ବାତିଲ କରିବାକୁ ରାଜ୍ୟ ସରକାର ନେଇଥିବା ନିଷ୍ପତ୍ତି ଉପରେ ରୋକ ଲଗାଇଛନ୍ତି ଝାଡ଼ଖଣ୍ଡ ହାଇକୋର୍ଟ। ଆଜି ହାଇକୋର୍ଟଙ୍କ ଏହି ନିର୍ଦ୍ଦେଶ ପରେ ହଜାର ହଜାର ପ୍ରାର୍ଥୀଙ୍କୁ ବଡ଼ ଆଶ୍ୱସ୍ତି ମିଳିଛି। ତେବେ ଏହି ମାମଲାରେ ଆଗକୁ କ'ଣ ହେବ, ତା ଉପରେ ଏବେ ସମସ୍ତଙ୍କ ନଜର। ପରବର୍ତ୍ତୀ ଖବର, ପଶ୍ଚିମବଙ୍ଗର ମୁର୍ଶିଦାବାଦ ଜିଲ୍ଲାର ବେଲଡାଙ୍ଗା ଅଞ୍ଚଳର ଜଣେ 16 ବର୍ଷୀୟ ନାବାଳକଙ୍କ ଭିଡ଼ିଓ ଏବେ ଭାଇରାଲ ହୋଇଛି। ଶରୀରରେ ଦୀର୍ଘ ସମୟ ଧରି ପୋଡ଼ାଜଳା ଅନୁଭବ ହେଉଥିବାରୁ ସେ ଦୀର୍ଘ ସମୟ ପୋଖରୀ ପାଣିରେ ବୁଡ଼ି ରହୁଥିବା ଦେଖାଯାଇଛି। ଏହି ଘଟଣା ବ୍ୟବସାୟୀ ଅନନ୍ତ ଅମ୍ବାନୀଙ୍କ ନଜରକୁ ଆସିଥିଲା। ଇକବାଲଙ୍କ ଅବସ୍ଥା ବିଷୟରେ ଜାଣିବା ପରେ ଅନନ୍ତ ଅମ୍ବାନୀ ତାଙ୍କୁ ସାହାଯ୍ୟ କରିବାକୁ ଆଗେଇ ଆସିଥିବା ରିପୋର୍ଟରେ କୁହାଯାଉଛି। ସେ ଇକବାଲଙ୍କୁ ମୁମ୍ବାଇ ନେଇଯିବାର ବ୍ୟବସ୍ଥା କରିଥିଲେ। ବର୍ତ୍ତମାନ ଇକବାଲ ମୁମ୍ବାଇରେ ବିଶେଷଜ୍ଞ ଡାକ୍ତରଙ୍କ ଚିକିତ୍ସା ପାଉଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟ ବିଜେପିରୁ ବଡ଼ ଖବର। ବିଦା ହେଲେ ବଡ଼ ନେତା। ଦଳ ବିରୋଧୀ କାମ ପାଇଁ ଆକ୍ସନ ନେଲେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ରାଉରକେଲାର ଜଣାଶୁଣା ବିଜେପି ନେତା ପ୍ରକାଶ ପାସୱାନଙ୍କୁ ଦଳରୁ ନିଲମ୍ବନ କରିଛନ୍ତି ରାଜ୍ୟ ବିଜେପି ସଭାପତି।
ପ୍ରେସ୍ ରିଲିଜ୍ ଜାରି କରି ଦଳ କହିଛି ଯେ ରାଜ୍ୟ ସଭାପତି ମନମୋହନ ସାମଲଙ୍କ ନିର୍ଦ୍ଦେଶ କ୍ରମେ ବିଶୃଙ୍ଖଳା ଆଚରଣ ଏବଂ ଦଳୀୟ ଅନୁଶାସନ ଭଙ୍ଗ କାରଣରୁ ପ୍ରକାଶ ପାଶୱାନଙ୍କୁ ଦଳରୁ ନିଲମ୍ବନ କରାଗଲା ବୋଲି ଶୃଙ୍ଖଳା କମିଟି ରାଜ୍ୟ ଆବାହକ ସୁଦର୍ଶନ ନାୟକ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ପ୍ରବଳ ବର୍ଷା ଓ ବିଭିନ୍ନ ନଦୀର ଜଳସ୍ତର ବୃଦ୍ଧି ଯୋଗୁଁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିବା ବାଲେଶ୍ୱର, ଭଦ୍ରକ, ଯାଜପୁର ଓ କେନ୍ଦ୍ରାପଡ଼ା ଜିଲ୍ଲାକୁ ତୁରନ୍ତ ଅତିରିକ୍ତ ରିଲିଫ ଚାଉଳ ଯୋଗାଇବାକୁ ନିର୍ଦ୍ଦେଶ ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ରାଜେଶ ପ୍ରଭାକର ପାଟିଲ। ଆଜି ଜାରି ହୋଇଥିବା ଏକ ସରକାରୀ ଚିଠିରେ ଏସ୍ଆର୍ସି ଉଲ୍ଲେଖ କରିଛନ୍ତି ଯେ ଲଗାଣ ବର୍ଷା ଯୋଗୁଁ ପ୍ରମୁଖ ନଦୀଗୁଡ଼ିକର ଜଳସ୍ତର ବଢ଼ିବାରୁ ଏକାଧିକ ତଳିଆ ଗ୍ରାମ ପଞ୍ଚାୟତ ଓ ଗାଁ ଜଳମଗ୍ନ ହୋଇଛି। ପରବର୍ତ୍ତୀ ଖବର, ୟୁପିର ଲକ୍ଷ୍ନୌ ସହରରେ ଗୁରୁବାର ଏକ ଲୋମହର୍ଷଣକାରୀ ଘଟଣା ସହରବାସୀଙ୍କୁ ସ୍ତବ୍ଧ କରିଦେଇଛି। ଜଣେ ବ୍ୟାଙ୍କ ଅଧିକାରୀ ନିଜ ସ୍ତ୍ରୀ ଓ ଭଉଣୀକୁ ଗୁଳି କରି ହତ୍ୟା କରିବା ପରେ ନିଜକୁ ଗୁଳି ମାରି ଆତ୍ମହତ୍ୟା କରିଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିବା ସହିତ ତଦନ୍ତ ଚଳାଇଛି। କାହିଁକି ଓ କେଉଁ ପରିସ୍ଥିତିରେ ଜଣେ ପଦସ୍ଥ ଅଧିକାରୀ ଏଭଳି ନାରକୀୟ କାଣ୍ଡ ଘଟାଇଲେ, ତାର ତର୍ଜମା ଜାରି ରହିଛି। ପରବର୍ତ୍ତୀ ଖବର, ବନ୍ୟାରେ ଉବୁଟୁବୁ ଭଦ୍ରକ ଜିଲ୍ଲା ଚାନ୍ଦବାଲି। ବୈତରଣୀ ଓ ସାଳନ୍ଦୀ ନଦୀରେ ଚତୁର୍ଥ ବନ୍ୟା ଆସିବା ପରେ ଚାନ୍ଦବାଲି ବ୍ଲକର 17ଟି ପଞ୍ଚାୟତ ଏବେ ବି ଜଳବନ୍ଦୀ ହୋଇ ରହିଛି। ବନ୍ୟା ଜଳ ଘେରେ ରହିଛି ଆରଡ଼ିର ପ୍ରସିଦ୍ଧ ବାବା ଆଖଣ୍ଡଳମଣି ପୀଠ। ଫଳରେ ଆରଡ଼ି ଅଞ୍ଚଳ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇପଡ଼ିଛି। ବୈତରଣୀ ଓ ସାଳନ୍ଦୀରେ ବାରମ୍ବାର ବନ୍ୟା ଆସୁଥିବାରୁ ଚାନ୍ଦବାଲି ବ୍ଲକର ବିଭିନ୍ନ ଅଞ୍ଚଳ ଲୋକଙ୍କ ଦୁର୍ଦ୍ଦଶା ବଢ଼ିଛି। ପରବର୍ତ୍ତୀ ଖବର, ଗୁଜୁରାଟର ଭାବନଗରରେ ବିଷାକ୍ତ ମଦ ପିଇ 7 ଜଣଙ୍କର ମୃତ୍ୟୁ ହୋଇଛି। 30 ଜଣ ଲୋକ ହସ୍ପିଟାଲରେ ଭର୍ତ୍ତି ଅଛନ୍ତି ଏବଂ ସେମାନଙ୍କର ଚିକିତ୍ସା ଚାଲିଛି। ଏହି ଘଟଣା ରାଜ୍ୟରେ ଅବୈଧ ମଦ ବ୍ୟବସାୟର ପର୍ଦ୍ଦାଫାଶ କରିଛି। ତଦନ୍ତରୁ ଜଣାପଡ଼ିଛି ଯେ ମଦ ତିଆରି ପାଇଁ ବ୍ୟବହୃତ ତରଳ ପଦାର୍ଥରେ 38.59% ମିଥାନଲ ରହିଛି। ଏହା ଏକ ଅତ୍ୟନ୍ତ ବିଷାକ୍ତ ରାସାୟନିକ ପଦାର୍ଥ ଏବଂ ଲାଇସେନ୍ସ ପ୍ରାପ୍ତ ମଦରେ ବ୍ୟବହୃତ ହୁଏ ନାହିଁ। ମାମଲାରୁ ସବୁଠାରୁ ଆଶ୍ଚର୍ଯ୍ୟଜନକ ଦିଗ ହେଉଛି, ବିଷାକ୍ତ ମଦ ପ୍ରସ୍ତୁତି କରିବାରେ ସମ୍ପୃକ୍ତ ଥିବା ଜଣେ ବ୍ୟକ୍ତିଙ୍କ ମଧ୍ୟ ସମାନ ମଦ ପିଇ ମୃତ୍ୟୁ ହୋଇଛି।